ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 7 ତାରିଖ ଶୁକ୍ରବାର ଅଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅଛି ଦିନ 9ଟା 19 ପର୍ଯ୍ୟନ୍ତ, ତାପରେ ହେଇଯିବ ଦଶମୀ। ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ସେଥିପାଇଁ ଆମେ ଦେଖି ଚାହିଁକିରି ଚାଲୁଥିବା, ଭଗବାନଙ୍କୁ ସମର୍ପଣ କରି ଚାଲୁଥିବା। ଦିନ 10ଟା 27ରୁ ନେଇକରି ଦିନ 11ଟା 56 ଭିତରେ ରାହୁକାଳ ଅଛି। ଆଜି ଶୁଭାଶୁଭ ମଧ୍ୟ ଅଛି ଯେ ରାତି 11ଟା 32 ଭିତରେ, ମାନେ ସକାଳୁ ନେଇକରି ମୃଗଶିରା ନକ୍ଷତ୍ରରେ ବିବାହ ଆଉ ପାଣି ଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ତ ଜମା ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯଦି ପ୍ରଥମ ରଜ ଦର୍ଶନ ହେଉଛି ରାତି 11ଟା 32 ପରେ, ରାତିରେ, ଦିନରେ କିଛି ନାହିଁ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତ ବସ୍ତ୍ର ଦାନ କଲେ ତା'ର ପ୍ରତିକାର ହେଇପାରିବ। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଅଷ୍ଟମୀ ନବମୀ ଥିବାରୁ ଲାଉ ଆଉ ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କୁ ପୂଜା କରନ୍ତି ବା ଈଶ୍ୱରଙ୍କୁ ପୂଜା କରନ୍ତି। କାହିଁକି ପୂଜା କରିବା ନା, ଈଶ୍ୱରଙ୍କ ପୂଜାରେ ଶାନ୍ତି ମିଳେ। ଆପଣ କହିବେ ସବୁଦିନ ତ ଆମେ ଈଶ୍ୱରଙ୍କୁ ପୂଜା କରୁଛୁ, ତଥାପି ଆମେ ଅଶାନ୍ତିରେ ରହିଛୁ କାହିଁ? ଆଜ୍ଞା, ପୂଜାର ନିୟମ ନୁହଁ ବା ପୂଜାର ମାନେ ନୁହଁ ଯେ ଆମେ କେବଳ ଠାକୁର ଘରେ ପଶି ଘଣ୍ଟି ପିଟି ଦେଇ ଆସିବା, କିନ୍ତୁ ମନ ନଥିବ, ଭାବ ନଥିବ, ଅଭାବରେ ଯାଇକି ଆମେ ପୂଜା କରିକି ଆସିବା। ଆଜି ଆଜ୍ଞା ଭାବନା ନଥିଲେ ନା, ଭାବ ନଥିଲେ ଭଗବାନ ପୁରା ଭାବର ଠାକୁର, ବହୁତ ଦୂରରେ ଥାନ୍ତି। ଈଶ୍ୱରଙ୍କୁ ଯଦି ଆମେ ପୂଜା କରୁଥିବା, ଈଶ୍ୱରଙ୍କୁ ଯଦି ଆମେ ଧ୍ୟାନ କରୁଥିବା, ଈଶ୍ୱରଙ୍କୁ ଯଦି ଆମେ ତପସ୍ୟା କରୁଛନ୍ତି, ଆଜ୍ଞା ଶାନ୍ତି ମିଳିବ କେମିତି? ଆପଣ ତ ଏଇ କଥା କହୁଛନ୍ତି। ଦେଖନ୍ତୁ, 72 ନାଡ଼ିରେ ଆମ ଶରୀର ଗଠନ କରାଯାଇଛି। ଯେତେବେଳେ ଆଜ୍ଞା ଛୋଟ ଥିଲେ, ଏ ବାହାରର ମୋହମାୟା ଆମକୁ ସ୍ପର୍ଶ କରିନଥିଲା, ଆମେ ସେତେବେଳେ ବହୁତ ଆନନ୍ଦରେ ଥିଲେ, ସତିକି ଆମେ ଆଉ ଭଗବାନଙ୍କର ଭଳି। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଲେ, ଆମ ଭିତରେ ଧୀରେ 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 ମାୟା ସବୁ ଭର୍ତ୍ତି ହେଲା। ମାୟା ଭର୍ତ୍ତି ହେଲା ପରେ ଯେମିତି ଗୋଟେ ସୁନାଟା ନାଳି ଭିତରେ ପଡ଼ିଗଲେ ତା ଉପରେ ଯେମିତି ପୁରା ଗନ୍ଦଗି ଲାଗିଯାଏ ବା ଅପରିଷ୍କାର ମଇଳା ଲାଗିଯାଏ, ଏବଂ ଯିଏ ବଣିଆ ସିଏ ଚିହ୍ନିକି ତାକୁ ଅଗ୍ନିରେ ପକେଇଲା ପରେ ସିଏ ତାତିଲା ପରେ ତା ଭିତରୁ ଖାଦ ବାହାରିବ, ପ୍ୟୁରିଫାଇ ହେବ। ତାପରେ ସିଏ ଯେଉଁ ଛାଞ୍ଚରେ ପକେଇଲେ ସେଇ ଛାଞ୍ଚରେ ସିଏ ଗୋଟିଏ ସୁନ୍ଦର ଗହଣାଟିଏ ବନା ହେଇପାରିବ। ଇଏ ମଣିଷ ହେଉଛି ସେମିତି। ଆ ଭିତରେ ଯେଉଁ ନାଡ଼ି ତିଆରି ହେଇଛି, ଇଏ ଗାୟତ୍ରୀ ମନ୍ତ୍ରରେ ଏଥିରେ ଏ ନାଡ଼ି ସବୁ ତିଆରି ହେଇଛି। ଯଦି ଆଜି ଆମେ ବାରମ୍ବାର ମନ୍ତ୍ର ପଢ଼ୁଥିବା, ତାହେଲେ କ'ଣ ହେବ ନା, ଆମେ ଯେତେ ଭଗବାନଙ୍କୁ ଡାକୁଥିବା, ଆଉ ଉପରେ ଯେଉଁ ମଇଳା ଗୁଡ଼ା ବସିଯାଇଛି, ଆମେ କେତେ ମିଛ କହୁଛନ୍ତି, କେତେ ଠକୁଛନ୍ତି ଅନ୍ୟକୁ, ସେଗୁଡ଼ାକ ସବୁ ଧୀରେ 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 ଆମ ପାଖରୁ ଦୂରେଇ ଯିବ, ଯାହାଫଳରେ ଆମେ ପୁରା ନିର୍ମଳ ହେଇଯିବା। ନିର୍ମଳ ମନ ଜନ ସୋ ମୋହିପା, ଯାହାର ମନଟି ନିର୍ମଳ ସିଏ ହିଁ ଭଗବାନଙ୍କୁ ପାଇବ। ତେଣୁ ଭଗବାନଙ୍କୁ ଯଦି ଆମେ ବା ଈଶ୍ୱରଙ୍କୁ ଯଦି ଆମେ ଉପାସନା କରିବା, ସବୁବେଳେ ଶାନ୍ତି ହିଁ ଶାନ୍ତି ମିଳିବ। ମଣିଷଙ୍କ ପାଖରେ ଆଜ୍ଞା କାନ୍ଦିଲେ ମଣିଷ ଉପହାସ କରିବ, ଦିନେ ନା ଦିନେ ସେ ଆପଣଙ୍କୁ ତା ଆଖି ଆଗରେ ନିଚା ଦେଖେଇବ। ଯଦି ଆପଣ ଈଶ୍ୱରଙ୍କ ପାଖରେ କାନ୍ଦୁଛନ୍ତି ନା, ଶାନ୍ତି ମିଳିବ, ଆନନ୍ଦ ମିଳିବ, ପ୍ରସନ୍ନତା ମିଳିବ। କାରଣ ସେ ଶାନ୍ତିର ଗନ୍ତାଘର, ଅନଲିମିଟେଡ଼ ଶାନ୍ତି ତାଙ୍କ ପାଖରେ, ଅନଲିମିଟେଡ଼ ଆନନ୍ଦ ଅଛି, ସବୁବେଳେ ଆମେ ପାଇପାରିବା। ତେଣୁ ଈଶ୍ୱରଙ୍କୁ ସବୁବେଳେ ଡାକନ୍ତୁ, ଈଶ୍ୱରଙ୍କୁ ହିଁ ଦୁଃଖ ଜଣାନ୍ତୁ। ମଣିଷଙ୍କ ପାଖରେ ଦୁଃଖ କଲେ କ'ଣ ହେବ? ତଥାପି ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଆମେ ଦେଖିବା। ନା ଆଜି ଯଦି ମେଷ ରାଶି ଆମେ ଦେଖିବା, କର୍ମରେ ଟିକେ ବାଧାବିଘ୍ନ ଆସିପାରେ। ବୃଷ ରାଶିରେ ଯଦି ଯାତ୍ରା କରୁଛନ୍ତି ତ ଯାତ୍ରାରେ ଖୁସି ଟିକେ ମିଳିପାରେ। ମିଥୁନ ରାଶିରେ ଅନିଦ୍ରା, ଯଦି କାଲି ରାତିରେ ଆପଣ ଶୋଇନାହାନ୍ତି, ଅନିଦ୍ରାର ଅସୁଖ ରହିବ, ସୁଖ ମିଳିବନି। ସାଧାରଣତଃ ଆମେ ଯଦି ଅନିଦ୍ରା ରହିବା, ସେ ତ ଦୁଃଖ ହିଁ ଦୁଃଖ ଦେବ। ଯାଉ କର୍କଟ ରାଶିରେ ଆଜି ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ଭାରି ସୁଖଦ ହେବ, ଭାରି ଶୁଭପ୍ରଦ ହେବ, ସଫଳତା ଆପଣଙ୍କୁ ଆଜି ଯାତ୍ରାରେ ମିଳିବ। ସିଂହ ରାଶିରେ ବନ୍ଧୁ ମିଳନ, ବନ୍ଧୁଙ୍କ ସହିତ ମିଳନର ଯୋଗ ଅଛି। ଏଇ କନ୍ୟା ରାଶିରେ ଆଜି ଈଶ୍ୱରଙ୍କ ପୂଜାରେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟି ଅଛି। ଆଉ ତୁଳା ରାଶିରେ ଆଘାତ ଲାଗିପାରେ, ଈଶ୍ୱରଙ୍କୁ ବିଶ୍ୱାସ କରି ଚାଲନ୍ତୁ, ସେ ଆଘାତ ବଡ଼ ବିରାଟ ବଡ଼ ଆଘାତ ବି ଛୋଟ ହୋଇପାରେ। ବିଛା ରାଶିରେ ପ୍ରୀତି ବୁଦ୍ଧି, ସମ୍ପର୍କ ଭିତରେ ଟିକେ ଭଲ ପାଇବା ଟିକେ ବଢ଼ିଯିବ। ଧନୁରାଶିରେ ଆମୋଦ ପ୍ରମୋଦରେ ଆଜି ଦିନଟି ଆପଣଙ୍କର କଟିଯିବ। ମକର ରାଶିରେ ଆଜି ଆଖିରେ ଟିକେ ପୀଡ଼ା ଅନୁଭବ କରିବେ। କୁମ୍ଭ ରାଶିରେ ବ୍ୟୟ ବୃଦ୍ଧି ଘଟିପାରେ। ମୀନ ରାଶିରେ କିଛି ଦ୍ରବ୍ୟ ଆପଣଙ୍କୁ ଆଜି ପୁରସ୍କାର ରୂପରେ କିମ୍ବା ନିଜେ ଘରକୁ ଆଣିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।